ମୋତେ ଗୋଟିଏ କଥା କୁହନ୍ତୁ, ତାକୁ ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିରର ଯେମିତି ସିଂହଦ୍ୱାର ଅଛି ତାକୁ ସେଇଭଳି ଭାବରେ ତାକୁ ମ୍ୟାଚ୍ କଲା ଭଳିଆ ସିଂହଦ୍ୱାରର ଦୁଇଟି ମନ୍ଦିର ନିର୍ମାଣ ହେବା ପାଇଁ ଅଛି।
କୋଉଠି ସେଟା?
ସେଇଟା ଠିକ୍ ଜଗନ୍ନାଥ ମନ୍ଦିରର ସିଂହଦ୍ୱାରର ବାଁ ପଟେ ଡାହାଣ ପଟେ ବଡ଼ ଛତା ମଠର ହେବ, ଆଉ ଏପଟେ ଯେଉଁଟା ରହିଛି ସେଇଟା ମଧ୍ୟ ହେବ। ମୁଁ ଜାଣିନି ଲଙ୍ଗୁଳି ମଠ କେଉଁଠି ଅଛି, ଶୁଣିଥିଲି ମୁଁ ଯାହା। ବର୍ତ୍ତମାନ କିଛି ପରିଯୋଜନାର ଆରମ୍ଭ, ମୁଁ ଭାବୁଛି ମାସେ 2 ମାସ ଭିତରେ ପରିକଳ୍ପନା ହେବ। ଆପଣଙ୍କ ସାଙ୍ଗରେ ବସି ସବୁ ବିଷୟ କହିବି, ତାର ଡିଜାଇନ୍ ଫଟୋଗ୍ରାଫିକ୍ ଦେବି। ତେଣୁ ଆପଣ ଆଜି କ୍ଷମା କରିଦିଅନ୍ତୁ, ଜଗନ୍ନାଥଙ୍କ ଇଚ୍ଛା ଯେ କାମ ଆଗେଇବ।
ଆମେ ଆଜି ଆସିଥିଲୁ ଯେ ମଝିରେ ମୁଁ ତ ରେଗୁଲାର ଆସୁଛି ପ୍ରାୟ ପ୍ରତି ସପ୍ତାହରେ ଏବଂ ଯେତେବେଳେ ଦରକାର ହେଉଛି ସବୁବେଳେ ଆସୁଛି। ତ ଆଜି ଆମେ ଦେଖୁଥିଲୁ ବୁଲିକିରି, ତାପରେ ମୁଁ ଆମର ଯେଉଁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଅଛନ୍ତି ତାଙ୍କୁ ନେଇକରି ଆସିଥିଲି ସାଙ୍ଗରେ, କାରଣ ସିଏ ହେଉଛନ୍ତି ଜଣେ ଲବ୍ଧ ପ୍ରତିଷ୍ଠିତ ଏବଂ ଓଡ଼ିଶାର ବରେଣ୍ୟ ଏବଂ ଶିଳ୍ପୀମାନଙ୍କ ଭିତରେ ତାଙ୍କୁ ଅଗ୍ରଗଣ୍ୟ ଏବଂ ବହୁତ ସମ୍ମାନ ଦିଆହେଉଛି। ପୁରା ଓଡ଼ିଶାରେ ନୁହେଁ, ସାରା ଭାରତରେ, ସାରା ପୃଥିବୀରେ ମଧ୍ୟ ତାଙ୍କର ବହୁତ ସମ୍ମାନ ଅଛି। ତେଣୁକରି ତାଙ୍କର ଏଇଭଳିଆ ଶିଳ୍ପୀମାନଙ୍କର ସହଯୋଗ ବିନା ଏକୁ ଆମେ ଠିକ୍ ଭାବରେ କରିପାରୁନୁ। ଏବଂ ସିଏ ବି ଏଇ ପୁରୀ ଏଇ ମାଟିର ହେଉଛନ୍ତି, ସିଏ ବରପୁତ୍ର, ଏଇଠି ଜନ୍ମ ହେଇଛନ୍ତି ଏବଂ ଏଇଠୁ ଜନ୍ମ ହେଇକରି ସେ ଆଜି ପୃଥିବୀ ବିଖ୍ୟାତ ହେଇଛନ୍ତି। ତେଣୁକରି ସେମାନଙ୍କୁ ଏଇସବୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନାଁ କରିଛନ୍ତି, ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିମାନେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ତାଙ୍କର ଦିଗ୍ଦର୍ଶନ ବି ହେଉଛି ଯେ ସବୁ ସେ ପ୍ରଥମେ ଯେତେବେଳେ ହେଇଥିଲା ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ, ପୁରୀବାସୀମାନଙ୍କୁ ସମସ୍ତଙ୍କଠୁ ସଜେସନ୍ ଆହ୍ୱାନ କରାହେଇଥିଲା। ତ ଏସବୁ ଯେଉଁ ଅନ୍ୟମାନଙ୍କୁ ଅଣାହେଉଛି ବା ଦେଖାହେଉଛି, ଏସବୁ ଆମେ ଚାହୁଁଛୁ ଯେ ଏଇଟା ଗୋଟେ କେମିତି ଭଲ ଜିନିଷଟେ ହଉ।